ଦର୍ଶନରେ ଏ ସୁଲଭ ଦର୍ଶନ ମହାପ୍ରଭୁ କେବଳ ଭକ୍ତମାନଙ୍କ ପାଇଁ କରିଥାନ୍ତି, ଯେଉଁଥିପାଇଁ ଭକ୍ତ କେବଳ ଦର୍ଶନ ଛଡ଼ା ଅନ୍ୟତ୍ର କିଛି ଲାଭ କରେ ନାହିଁ, ମନ ଭିତରେ ଭାବନା ରଖିଥାଏ। ସେମିତି ଅନେକ ଭକ୍ତ ଅଛନ୍ତି, ଭକ୍ତା ଅଛନ୍ତି, ମହାପ୍ରଭୁଙ୍କୁ କେବଳ ଦର୍ଶନ କରିବା ପାଇଁ ଧାଇଁ ଆସିଥାନ୍ତି ଶ୍ରୀକ୍ଷେତ୍ରକୁ। ଜୟ ଜଗନ୍ନାଥ। ମା, ଆପଣ ଟିକେ ବୁଲି ଯାଆନ୍ତୁ ଏମିତି। ଆପଣଙ୍କ ନାଁ କ'ଣ?
ମହାଲକ୍ଷ୍ମୀ ପଣ୍ଡା।
କୋଉଠୁ ଆସିଛନ୍ତି ଆପଣ?
ବ୍ରହ୍ମପୁର।
ଆଜି ଜଗନ୍ନାଥଙ୍କର ଦର୍ଶନ କରିବା ପାଇଁ କି ଆଶା ନେଇକି ଆସିଛନ୍ତି?
ହଁ, ମୁଁ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ ଆସିଛି। ଆଉ ଜଗନ୍ନାଥ ତ ମୋ ସାଥି ସାଥି ଅଛନ୍ତି। ମୁଁ ଦର୍ଶନ ଜଗନ୍ନାଥଙ୍କ ଦୟାରୁ ମୁଁ ଆସିଛି। ଆଉ
ଜଗନ୍ନାଥଙ୍କ କ'ଣ ଦୟା କଲେ ସମସ୍ତେ ଆସନ୍ତି?
ସେମିତି ଦୟା କରନ୍ତି ଆଜ୍ଞା, ଦୟା କଲେ ଆଜ୍ଞା ଆସନ୍ତି, ଆଉ ସମସ୍ତେ ଆସିପାରିବେନି, ଦୟା କଲେ ଆଜ୍ଞା ଆସିବେ।
ଆପଣ ନିଜେ ଆସିଲେ, ଆପଣ ନିଜେ ପଇସା ଖର୍ଚ୍ଚ କଲେ, ଏଥିରେ ଜଗନ୍ନାଥଙ୍କର ଭୂମିକା କ'ଣ ରହିଲା?
ଜଗନ୍ନାଥଙ୍କର ଏକା ଭୂମିକା ଅଛି। ଜଗନ୍ନାଥ ଭୂମିକା ନଥିଲେ ମଣିଷ ଆଇପାରିବନି। ଆଉ ତାଙ୍କର ଦର୍ଶନ, ତାଙ୍କର ସହାୟ ହେଲେ ଏକା ଆସିପାରିବ, ନହେଲେ ମଣିଷ କେବେ ଆସିପାରିବନି।
ମଣିଷ ଚାହିଁଲେ କିଛି କରିପାରେ ନାହିଁ।
ନାଇଁ, ମଣିଷ ଚାହିଁଲେ କିଛି କରିପାରିବେନି। ଜଗନ୍ନାଥ ଚାହିଁଲେ ସବୁ କିଛି କରିପାରିବ ସିଏ। ତାକୁ ମଧ୍ୟ ସାହସ ଆସିବ, ବଳ ଆସିବ। ମୁଁ ଏବେ ଚାଲିପାରିବାକୁ ଶକ୍ତି ପାଉନଥିଲି, ମୁଁ ଏବେ ଠିଆ ହେଇକିରି ମୁଁ ଏବେ କହୁଛି ବୋଇଲେ ମୋତେ ସେତିକି ସାହସ ଆସୁଛି। ଆଉ ମୋର ଦୁଇ ଝିଅ, ଦୁଇ ପୁଅ, ମୁଁ ବେଶୀ ଭଲରେ ଅଛି।
ଭଲରେ ଅଛନ୍ତି ନା ମହାପ୍ରଭୁ ଭଲରେ ରଖିଛନ୍ତି ଆପଣ?
ମୋତେ ଜଗନ୍ନାଥ ମୋତେ ଭଲରେ ରଖିଛନ୍ତି। ମୁଁ ଟିକେ ସିଦ୍ଧାର୍ଥ ଚ୍ୟାନେଲଟା ଟିକେ ଭଲରେ ଦେଖେ। ମୋତେ ଶ୍ରଦ୍ଧା ନମିତାଙ୍କର ସବୁ ଯାକ କଥା ମୋତେ ଭଲ ଲାଗେ, ଗୀତ କଥା ସବୁ ଭଲ ଲାଗେ। ମୁଁ ସେ ସିଦ୍ଧାର୍ଥ ଚ୍ୟାନେଲଟା ଦେଖେ।
ସିଦ୍ଧାର୍ଥ ଟିଭିର ଜୟ ଜଗନ୍ନାଥ ଟିଭି ଆପଣ ଦେଖନ୍ତି?
ହଁ, ଜୟ ଜଗନ୍ନାଥ ଟିଭି ହେକା ଦେଖେ। ସେ ଭଲ ଲାଗିଲା ମୋତେ। ହେଲେ ନମିତା ଅଗ୍ରୱାଲ କହିଥିଲେ ଯେ କ'ଣ ତୁମର ଅନୁଭୂତି ଅଛି ତୁମେ କହିବ ବୋଲି କହିଥିଲେ, ତ ମୋତେ ଟିକେ ଶ୍ରଦ୍ଧା ଲାଗିଲା, ଶାନ୍ତି ଲାଗିଲା। ମୁଁ କହିଲି ଆମ ବୋଉକୁ କହିଲି ଆଉ ଚାଲେ ଯିବା, ମୁଁ ଟିକେ ଅନୁଭୂତି ମୋର କହିବି। ଆଉ
ଜଗନ୍ନାଥଙ୍କ ଟିଭିରେ ଅନୁଭୂତି ନିଜର ବଖାଣିବା ପାଇଁ ଭକ୍ତଙ୍କ ସମ୍ମୁଖରେ ପ୍ରତ୍ୟେକ ଭକ୍ତଙ୍କର ଉତ୍କଣ୍ଠା ରହିଥାଏ, ଆପଣଙ୍କର ମଧ୍ୟ ରହିଛି। ଭକ୍ତଙ୍କୁ ଦର୍ଶନ ହେବ, ଭଗବାନଙ୍କର ଦର୍ଶନ ହେବ ଏବଂ ଭକ୍ତ ପାଇଁ କିଛି କହିବା।
ହଁ, ଆମ ସେତିକି ଜଗନ୍ନାଥ ତ ସାଥିରେ ଏକା ଅଛନ୍ତି, ଆଉ ଆମେ ଚାହିଁଲେ ମଧ୍ୟ ଜଗନ୍ନାଥ ଦୁଶିବେ। ତାଙ୍କେ ଦୟା ନ କଲେ ମୁଁ ଆସିଛି କି? ମୁଁ ଘରୁ ଉଠି ପାରୁନଥିଲି, ମୋତେ ଧରିକି ଆସିଛନ୍ତି। ସେତିକି ତାଙ୍କର ଦୟା ଅଛି ଯେ ମୁଁ ଆସିଛି, ଆଜି ଠିଆ ହେଇଛି ତାଙ୍କ ପାଖରେ, ସେତିକି। ଆଉ
ସେଇ ଭାବ, ସେଇ ବିଶ୍ୱାସ ଥାଉ, ଜଗନ୍ନାଥଙ୍କ ଦୟାରୁ ଆପଣଙ୍କର ଜୀବନ ଅତିବାହିତ ହେଉଛି। ଏ ବିଶ୍ୱାସ ଯେତେବେଳେ ରହିଥାଏ, ମହାପ୍ରଭୁଙ୍କର କୃପା ଆପଣ ପାଇଥାନ୍ତି। ଜୟ ଜଗନ୍ନାଥ ଟିଭି ପକ୍ଷରୁ ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ ଦେବି। ଦୁଇଟି ପୁସ୍ତକ ଆପଣଙ୍କୁ ମୁଁ ପ୍ରଦାନ କରିବି। ଏ ପୁସ୍ତକ ଖଣ୍ଡିକ ରଖିଥିବେ, କ'ଣ କ'ଣ ପ୍ରସାରିତ କରାଯାଉଛି ଭକ୍ତମାନଙ୍କ ପାଇଁ ଜୟ ଜଗନ୍ନାଥ ଟିଭିରେ ତାହା ଲିପିବଦ୍ଧ ଅଛି। ଜୟ ଜଗନ୍ନାଥ। ସରଳ ହୃଦୟଟିଏ ଯେତେବେଳେ ମହାପ୍ରଭୁଙ୍କ ପାଖକୁ ଆସିଥାନ୍ତି, ସେଇ ସରଳ ହୃଦୟରେ ସରଳତାର ସହିତ ମହାପ୍ରଭୁ ମିଶି ଯାଇଥାନ୍ତି। କାରଣ ପ୍ରତିଟି ଜଗନ୍ନାଥଙ୍କର ଭକ୍ତ ମହାପ୍ରଭୁଙ୍କର ସାନ୍ନିଧ୍ୟ ପ୍ରାପ୍ତି ହେବା ପାଇଁ ଯେଉଁ ପ୍ରକାର ଚିନ୍ତାରେ ରହିଥାନ୍ତି, ମହାପ୍ରଭୁ ମଧ୍ୟ ସେତିକି ଚିନ୍ତା କରିଥାନ୍ତି ଭକ୍ତଙ୍କ ପାଇଁ। ଭକ୍ତ କୃପା ପାଉ, ସାନ୍ନିଧ୍ୟ ପାଉ ଏବଂ ଆନନ୍ଦ ମଧ୍ୟ ଭଗବାନଙ୍କ ଠାରୁ ପାଉ ବୋଲି ଭଗବାନ ଚିନ୍ତା କରିଥାନ୍ତି। ଯେଉଁଥିପାଇଁ ବିଭିନ୍ନ ପ୍ରକାର ଉତ୍ସବ ମହୋତ୍ସବ ରଖିଛନ୍ତି। ଇଏ ମହାପ୍ରଭୁଙ୍କର ଆବଶ୍ୟକତା ନୁହେଁ, କେବଳ ଭକ୍ତମାନଙ୍କ ପାଇଁ ମହାପ୍ରଭୁ ସବୁ ପ୍ରକାର ଉତ୍ସବ ପର୍ବପର୍ବାଣୀ ଅନୁଷ୍ଠିତ କରିଥାନ୍ତି, କେବଳ ଭକ୍ତ ଆନନ୍ଦ ଲାଭ କରିବା ପାଇଁ। ଆସନ୍ତୁ, ଅନେକ ଭକ୍ତ ରହିଛନ୍ତି, ଆମେ ସେଇ ଭକ୍ତଙ୍କୁ ସ୍ୱାଗତ କରିବା। ଜୟ ଜଗନ୍ନାଥ। ଆପଣଙ୍କର ନାଁ କ'ଣ?
ମୋ ନାଁ ପ୍ରଦୀପ କୁମାର ଦେ। ମୁଁ ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ବ୍ଲକରୁ ଆସିଛି। ସର୍ବପ୍ରଥମେ ଧନ୍ୟବାଦ ଦେବି ମୁଁ ସାର୍ଥକ ଟିଭିର,
ସିଦ୍ଧାର୍ଥ ଟିଭି,
ସିଦ୍ଧାର୍ଥ ଟିଭି, ଯେଉଁଟାକି ନମିତା ମ୍ୟାଡ଼ାମ୍ ଏବଂ ସୀତାରାମ ସାର୍ ଗୋଟେ ପ୍ରୟାସ କ୍ରମେ ଯେଉଁ ଘରେ ଘରେ ସବୁ ଦର୍ଶକମାନେ ଦେଖିପାରୁଛନ୍ତି ପୁରୀର ନେତବନ୍ଧା ଜିନିଷଟା, ମୁଁ ପ୍ରଥମେ ଧନ୍ୟବାଦ ଦେବି। ଯାହାଫଳରେ କି ଲୋକେ ଦେଖିପାରୁନଥିଲେ, ସମସ୍ତେ ତ ଶ୍ରୀକ୍ଷେତ୍ର ମାଟିକୁ ଆସିପାରୁନାହାନ୍ତି। ଗୋଟେ କଥାରେ ଅଛି, କାଳିଆ ଡୋରି ଯାହାକୁ ନ ଟାଣିଛି ସେ କେବେ ବି ଶ୍ରୀକ୍ଷେତ୍ର ମାଟି ମାଡ଼ିପାରିବ ନାହିଁ।
ତେଣୁ ସେମାନେ ଘରେ ବସିକି ବି ବହୁତ କିଛି ଦେଖୁଛନ୍ତି। ପୁରୀର ନେତବନ୍ଧା କତୁରୁ ମହାପ୍ରଭୁଙ୍କ ପାଖକୁ ତ ଯାଇପାରୁନାହାନ୍ତି, କିନ୍ତୁ ଏଇ ଯେଉଁ ମହାପ୍ରଭୁ ପାଖରେ ଏଠି ଅଛନ୍ତି, ତାଙ୍କର ଦୃଶ୍ୟ ଦେଖୁଛନ୍ତି। ସେଥିପାଇଁ ମୁଁ ସେମାନଙ୍କୁ କୃତଜ୍ଞତା ଜଣେଇବି।
ଆପଣ କୃତଜ୍ଞତା ନିଶ୍ଚିତ ଭାବରେ ଜଣେଇଲେ, ଆମେ ଆପଣଙ୍କର କୃତଜ୍ଞତାକୁ ଗ୍ରହଣ କଲୁ ଜୟ ଜଗନ୍ନାଥ ଟିଭି ପରିବାର ପକ୍ଷରୁ। ଆପଣ ଯେତେବେଳେ ଆଜି ଆସିଛନ୍ତି, ମହାପ୍ରଭୁଙ୍କୁ ଦର୍ଶନ କଲେ, ଆପଣଙ୍କର ଅନୁଭବ ନିଜସ୍ୱ କେମିତି ହେଲା?
ଦେଖନ୍ତୁ, ମୁଁ ଆସିଲି ଆଜ୍ଞା ଶୁକ୍ରବାର ଦିନ ମୁଁ ଆସିଲି। ଆସିବାର କିଛି ମୋର ପ୍ରୟୋଜନ ନଥିଲା। ହଠାତ୍ ମୁଁ ବାହାରିଲି ରାତି 11ଟା ବେଳେ। ମୁଁ ଗତ ଏକ ମାସ ତଳେ ଆସିଥିଲି। ମୋ ପେଶାରେ ଗୋଟେ ରାଜମିସ୍ତ୍ରୀ। ଏଠି ପାଖରେ ଗୋଟେ ବନ୍ଧୁ ଘର, ମୁଁ ସେଠି 8 ଦିନ ରହିକି କାମ କରିକି ଗଲି। କାମ ବହୁତ କଷ୍ଟରେ କରିକି କେମିତି ମୁଁ ଟିକେ ମନ୍ଦିର ଆସିବି, ଠାକୁରଙ୍କୁ ଦର୍ଶନ କରିବି। ପାଖାପାଖି 3-4 ଘଣ୍ଟା ପର୍ଯ୍ୟନ୍ତ ମୁଁ ମନ୍ଦିର ଭିତରେ ବସେ। ରାତି 11:30, 12ଟା ପର୍ଯ୍ୟନ୍ତ ବି ମୁଁ ଅଛି। ମହାପ୍ରଭୁଙ୍କର ଏତେ ଡୋରି ଯେ ମୋତେ ଟାଣି ନେଲା, ମୁଁ ଛାଡ଼ିକି ଯାଇପାରିନି ଆଜ୍ଞା। ଆଉ ଜୀବନରେ ବହୁତ କିଛି ଦୁଃଖ ରହିଯାଇଥିଲା, ସବୁ ପୂରଣ କରିଛନ୍ତି ମହାପ୍ରଭୁ। ପ୍ରଥମ କଥା, ମୋ ମା ଗତ ବର୍ଷ ହାର୍ଟ ଷ୍ଟ୍ରୋକ୍ ହେଇଗଲା। ମୁଁ ସେଇ କଟକରେ ରହିକି ମହାପ୍ରଭୁକୁ ନିବେଦନ କଲି, ମୋ ମାଆକୁ ଭଲ କରିଦିଅ ପ୍ରଭୁ, ମୁଁ ଗଲେ ଆପଣଙ୍କୁ ଗୋଟେ ଭୋଗ ଲଗେଇବି। ମହାପ୍ରଭୁ ମୋ ଡାକ ଶୁଣିଲେ। ମୁଁ ସେଇଥିପାଇଁ ଧାଇଁ ଆସିଛି, ଗୋଟେ ଭୋଗ ଲଗେଇବି। ମୋ ମାଆକୁ ଭଲ କରିଦେଇଛନ୍ତି ମହାପ୍ରଭୁ। ଆଉ କ'ଣ କହିବି ସାର୍, ତାଠୁ ଆଉ ଖୁସି ମୁଁ ଆଉ ନାହିଁ ମୋ ପାଖରେ କହିବା ପାଇଁ।
ନିଜର ମାର ସୁସ୍ଥତା ଯେଉଁ କାମନା କରି ମହାପ୍ରଭୁଙ୍କୁ ଜଣେଇଲେ, ମହାପ୍ରଭୁ ନିଶ୍ଚିତ ଶୁଣିଲେ ଏବଂ ତାହା କରିଲେ ମଧ୍ୟ ଆପଣ ବିଶ୍ୱାସ କଲେ।
ଆଜ୍ଞା, ମୁଁ ସେଇଥିପାଇଁ ଧାଇଁ ଆସିଛି। ମହାପ୍ରଭୁ ମୋ କଥା ଶୁଣିଛନ୍ତି। ମୁଁ ସେଇଥିପାଇଁ କି କାହାକୁ କିଛି ନ ଜଣିକି ରାତି 11ଟା ବେଳେ ମୁଁ ବାହାରିକି ଆସିଛି ସାର୍। ଆସିକି ପହଞ୍ଚିକି ଆଜି ଦୁଇଥର ଦର୍ଶନ କରିଛି। ପ୍ରଥମ ଥରେ ଦ୍ୱିପହରେ ଯାଇଥିଲି, ଯେଉଁ ଭିଡ଼, ତାପରେ ବି ଦର୍ଶନ କଲି, ଏବେ ବି ଦର୍ଶନ କରିକି ଆସିଲି। ମୋ ସ୍ତ୍ରୀ ପିଲାକୁ ନେଇକି ଆସିଛି, ଭୋଗ ଲଗେଇବି, ଦର୍ଶନ କରିବି, ଯିବି।
ସପରିବାର ମହାପ୍ରଭୁଙ୍କର ଦର୍ଶନ, ସପରିବାର ମହାପ୍ରଭୁଙ୍କର କୃପା ଲାଭ କରନ୍ତୁ। ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ଦେଖନ୍ତି। କିନ୍ତୁ ଗୋଟେ ଦୁଃଖ କ'ଣ, ଆମ ଟିଭିରେ କ'ଣ ପ୍ରୋବ୍ଲେମ୍ ମୁଁ ଜାଣିନି, ହୁଏ ନାହିଁ। କିନ୍ତୁ ଆମ ପଡ଼ୋଶୀ ଘରେ ଗୋଟେ ଟିଭି ଅଛି। ଯେତେବେଳେ ବି ଜୟ ଜଗନ୍ନାଥ ଟିଭିରେ ନେତବନ୍ଧା ହୁଏ, ମୁଁ ଆଗ ଯାଇକି ସେଇଟା ଦେଖେ। ଆଉ ଆମର କେବୁଲ୍ ଅପରେଟର ସାଙ୍ଗରେ ବି ମୁଁ କଥା ହେଇଛି ଯେ ଆମ ଟିଭିରେ କେମିତି ହେବ, ସେଟାର ବନ୍ଦୋବସ୍ତ କରିବା ପାଇଁ ବି ମୁଁ ତାକୁ କହିଛି।
ନିଶ୍ଚିତ ଭାବରେ ଜୟ ଜଗନ୍ନାଥ ଟିଭି କେବୁଲ ଅପରେଟରଙ୍କ ସହିତ ଯୋଗାଯୋଗ କରି ଆଣନ୍ତୁ। ଯେହେତୁ ମହାପ୍ରଭୁଙ୍କ ପ୍ରତି ପ୍ରଗାଢ଼ ବିଶ୍ୱାସ ରହିଛି, ମହାପ୍ରଭୁଙ୍କ ପ୍ରତି ଆପଣଙ୍କର ଶ୍ରଦ୍ଧା ରହିଛି, ସେଇ ଜୟ ଜଗନ୍ନାଥ ଟିଭି ଦେଖିବା ଦ୍ୱାରା ଜଗନ୍ନାଥଙ୍କ ପ୍ରତି ପ୍ରତ୍ୟେକ ଦିନ ଗୋଟେ ସମ୍ପର୍କ ସ୍ଥାପନ ହେବ। ଜୟ ଜଗନ୍ନାଥ ଟିଭି ପକ୍ଷରୁ ଦୁଇଟି ପୁସ୍ତକ ଆପଣଙ୍କୁ ପ୍ରଦାନ କରିବି। ଜୟ ଜଗନ୍ନାଥ। ଭକ୍ତର ଅନୁଭୂତି ବଖାଣିଥାଏ ସିଂହଦ୍ୱାର ସମ୍ମୁଖରେ, ଯାହା ଦର୍ଶନର ଅନୁଭବ କରିଥାଏ ମହାପ୍ରଭୁଙ୍କର ମୁଖରୁ, ମହାପ୍ରଭୁଙ୍କର କ୍ଷେତ୍ରରୁ ଏବଂ ମହାପ୍ରଭୁଙ୍କର ମହାପ୍ରସାଦରୁ। ଯେତେବେଳେ ଯେଉଁ ସ୍ଥିତି ଅବସ୍ଥାରେ ସେ ରହିଥାଏ, ମହାପ୍ରଭୁ ତାକୁ ଅନୁଭବ କରିବାର ସୁଯୋଗ ମଧ୍ୟ, ଶକ୍ତି ମଧ୍ୟ ପ୍ରଦାନ କରିଥାନ୍ତି। ସେ ଶକ୍ତି ଦ୍ୱାରା ପ୍ରତ୍ୟେକ ଅନୁଭବ ସେ ଜାଣିପାରେ ଏବଂ ମହାପ୍ରଭୁଙ୍କର ଅଲୌକିକ ଶକ୍ତି କ'ଣ ରହିଛି, ତାକୁ ମଧ୍ୟ ସେ ଅନୁଭବ କରିଥାଏ। ଆସନ୍ତୁ, ଅନେକ ଭକ୍ତ ଅଛନ୍ତି, ଆମେ ନିଶ୍ଚିତ ଭାବରେ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆଉ ଟିକେ ପାଖକୁ ଆସନ୍ତୁ। ଆପଣଙ୍କର ନାଁ କ'ଣ?
ଜୟ ଜଗନ୍ନାଥ। ମୋ ନାଁ ନିରୁପମା ପରିଡ଼ା, ମୁଁ ଯାଜପୁରରୁ ଆସିଛି।
ଯାଜପୁରରୁ ଆସିଛନ୍ତି। ପ୍ରାୟତଃ ଜଗନ୍ନାଥଙ୍କର ଯାଜପୁରବାସୀଙ୍କ ପାଇଁ ଗୋଟେ ସ୍ୱତନ୍ତ୍ର ହୃଦୟ ରହିଥାଏ। ତେଣୁ ସେ ଯାଜପୁରିଆ ବନ୍ଧୁ ସହିତ ସେ ବନ୍ଧୁ ବାନ୍ଧିଥିଲେ। ଯେ କି ଯାଜପୁରରୁ ଆସେ, ମହାପ୍ରଭୁଙ୍କର ସୁଦୃଷ୍ଟି ନିଶ୍ଚିତ ପଡ଼ୁଥିବ, ଏ ଭାବନା ଆପଣ କରିପାରନ୍ତି?
ଆଜ୍ଞା, ତାଙ୍କ ଡୋରି ଲାଗିଲା ମାନେ ଆଉ କେହି ସମ୍ଭାଳି ହେଇକି ରହିପାରିବେନି। ସେଥିପାଇଁ ଯିଏ ଯେଉଁଠି ଥିଲେ ବି ସେ ସେଇଠି ଆସିକି ତାଙ୍କ ପାଖରେ ପହଞ୍ଚିଯିବେ। ଭାବ ବିନୋଦିଆ ଠାକୁର, ଭାବରେ ବନ୍ଧା ସିଏ। ଯେମିତିକି ବନ୍ଧୁ ମହାନ୍ତିକୁ ଭୋଗ ଥାଳି ଯାଚି ଦେଇଥିଲେ, ଏଇ ଠାକୁର ଆମ କାଳିଆ ଠାକୁର।
କାଳିଆ ଠାକୁର ଧନଧାନ୍ୟ କୌଣସି ନୈବେଦ୍ୟରେ ଯେତିକି ସନ୍ତୁଷ୍ଟ ନୁହନ୍ତି, କେବଳ ଭକ୍ତିରେ ମହାପ୍ରଭୁ ବାନ୍ଧି ହୁଅନ୍ତି, ଭାବରେ ମଧ୍ୟ ବାନ୍ଧି ହୁଅନ୍ତି ଭକ୍ତର।
ଆଜ୍ଞା, ଭକ୍ତ ପାଇଁ ସେ କ'ଣ ନ କରିପାରନ୍ତି। ନିଜକୁ କଷ୍ଟ ଦେଇକି ସେ ଭକ୍ତକୁ ବଡ଼ ବଡ଼ ବିପଦରୁ ବି ଉଦ୍ଧାର କରନ୍ତି। ମୋର ବି ଅନୁଭୂତି ରହିଛି। ଯେତେବେଳେ ମୋ ଦେହ ଖରାପ ଥିଲା, ସବୁବେଳେ ତାଙ୍କୁ ହିଁ ସ୍ମରଣ କରି ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ କହି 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 ମୁଁ ତାଙ୍କରି ଦ୍ୱାରା ଆରୋଗ୍ୟ ହେଇଛି। ଭାବିନଥିଲି ମୁଁ ବଞ୍ଚିବି ବୋଲି, ଯାହା ହଉ ତାଙ୍କରି କୃପାରୁ ଆଜି ମୁଁ ଏଇଠି ଠିଆ ହେଇକି ଦିପଦ ତାଙ୍କ ବିଷୟରେ କହିପାରୁଛି। ଆଉ ଆଜି ଯେଉଁ ଦର୍ଶନ କରିବାକୁ ଆସିଥିଲୁ, ସକାଳେ ଦର୍ଶନ କଲୁ, ଦ୍ୱିପହରେ ଭଲରେ ହେଇପାରିଲାନି। ଟିକେ ନାକୁରୁ ଦେଖେଇଲି, ଭାବିଲି ପଳେଇବି, ଏତେ ବାଟ ଆସିକି ଅଳ୍ପ ଟିକେ ଦେଖିକି। ତାପରେ ତାଙ୍କର ଏମିତି ଲୀଳା, ମନ କଥା ସେ ବୁଝିପାରନ୍ତି। ପୁଣି ସନ୍ଧ୍ୟାବେଳେ ଯେତେବେଳେ ପତିତପାବନ ବାନା ଆମର ଦେଉଳ ଉପରେ ବନ୍ଧା ହେଲା, ଭାବିଲି ଆଉ ଟିକେ ଯିବି କି, ଯାଇକି ଟିକେ ଦୌଡ଼ିକି ଦେଖି ଆସିବି। ବିଶ୍ୱାସ କରନ୍ତୁ, ଗଲା ପରେ ଏତେ ସୁନ୍ଦର ଦର୍ଶନ ହେଲା, ମୋ ଭଉଣୀ ମୋ କି କାନ୍ଦି କାନ୍ଦିକି ପୁରା ଦୌଡ଼ି ଦୌଡ଼ି ଗଲୁ ଆଉ ଭଲରେ ପୁରା ଦର୍ଶନ କରିକି ଆସିଲୁ।
ଦର୍ଶନର ଅଭିଳାଷ ପୁନର୍ବାର ଥିଲା ବୋଲି ଆପଣ ମନ ଭିତରେ ଚିନ୍ତା କରିଥିଲେ ବୋଲି ମହାପ୍ରଭୁ ଆପଣଙ୍କୁ ପୁଣି ଥରେ ଟାଣିକି ଦର୍ଶନ କରିଲେ, ଏ ବିଶ୍ୱାସ ବି ସୃଷ୍ଟି ହେଇଛି ଆପଣଙ୍କର।
ଆଜ୍ଞା, ନିଶ୍ଚୟ, ସବୁ ପ୍ରକାର ବିଶ୍ୱାସ ମୋର ତାଙ୍କରି ଉପରେ। ସିଏ ମୋର ଜୀବନ ଆଉ ସିଏ ମୋର ପ୍ରାଣ।
ଜୀବନ ପ୍ରାଣ ମହାପ୍ରଭୁ ଆପଣଙ୍କର, ଏ ଭାବନା କାହିଁକି ଆସିଲା?
ଛୋଟବେଳୁ ମୁଁ ଯେତେବେଳେ ହେତୁ ପାଇଲା, ମୁଁ ଜାଣିଲି, ବୋଉ ପୂଜା କରେ, ସବୁବେଳେ କହେ ଯେତେବେଳେ ଯେଉଁ ଦୁଃଖ କଷ୍ଟ ଯାହା ବି ଆସିବ ଏଇ ଠାକୁରଙ୍କୁ ଜଣେଇବ। ସେଇଦିନଠୁ ଯେଉଁ କଥାରେ ଯେତେ ବଡ଼ ବିପଦରେ ଯେତେ କଷ୍ଟ ଥିଲେ ବି ତାଙ୍କରି ନାଁ ପାଟିରେ ପଶିଯାଏ, ଆଉ ସବୁ ଦୁଃଖ କେଉଁ ବାଟେ ଆଉ ଚାଲିଯାଏ ସେ ହିଁ ଜାଣନ୍ତି।
ଦୁଃଖ ମୋଚନ କରନ୍ତି ଭକ୍ତଙ୍କର, କାରଣ ଦୁଃଖ ନାଶନ ହରି ହେଉଛନ୍ତି ମହାପ୍ରଭୁ ଜଗନ୍ନାଥ। ଭକ୍ତର ଦୁଃଖକୁ ଦେଖିଲେ ସେ କେବେ ସହ୍ୟ କରିପାରି ନାହାନ୍ତି, ମଧ୍ୟ ସବୁବେଳେ ସହାୟକ କରିଛନ୍ତି ଏବଂ ଭକ୍ତକୁ ନିଶ୍ଚିତ ଭାବରେ ଉଦ୍ଧାର କରିଛନ୍ତି।
ଆଜ୍ଞା, ସେଇ ଗୋଟେ ଗୀତ ମନେ ପଡ଼େ ଦୁଃଖ ବେଳେ ହେଲେ, ଭୁଜ ତଳେ ମୋତେ ରଖ ମହାବାହୁ, ବାହୁ ତଳେ ମୋତେ ରଖ।
ସେଇ ବାହୁ ତଳେ ନିଶ୍ଚିତ ଭାବରେ ସମସ୍ତେ ଆଶ୍ରିତ ହେବା ପାଇଁ ଚାହିଁଥାନ୍ତି। ଆପଣ ଯେଭଳି ସେଇ ବାହୁ ତଳକୁ କିଏ ପଦାରବିନ୍ଦକୁ କିଏ ଚରଣାରବିନ୍ଦ ତଳକୁ ସମସ୍ତେ ଆଶା କରିଥାନ୍ତି, ମହାପ୍ରଭୁ ମଧ୍ୟ ସମସ୍ତଙ୍କୁ ଆପଣାର କରିଥାନ୍ତି। କାରଣ ଗୋଟିଏ ଠାକୁର ହେଉଛନ୍ତି ଆପଣାର ଠାକୁର। ଆପଣ ସେଇ ଭକ୍ତିଭାବ ଥାଉ ମହାପ୍ରଭୁଙ୍କ ପ୍ରତି। ଜୟ ଜଗନ୍ନାଥ ଟିଭି ପକ୍ଷରୁ ମୁଁ ଆପଣଙ୍କୁ ନିଶ୍ଚିତ ଭାବରେ ଧନ୍ୟବାଦ ଦେଇ ଦୁଇଟି ପୁସ୍ତକ ପ୍ରଦାନ କରିବି। ଆପଣ ଯେଉଁ କହୁଥିଲେ ନିଜର ଅନୁଭୂତି, ଏମିତି କେବଳ ନା ଆଉ କିଛି ଅନୁଭୂତି ରଖିଛନ୍ତି?
ଆହୁରି ବହୁତ ଅଛି ଆଜ୍ଞା, କହିବାକୁ ତ ସମୟ ଦରକାର, ଆଉ ସେଥିପାଇଁ ଅନ୍ୟମାନେ ବି ଅଛନ୍ତି ମୋ ପଛରେ, ସେମାନେ ବି କହିବେ। ସେଥିପାଇଁ ମୁଁ ଏତିକି କହୁଛି, ସମସ୍ତଙ୍କ ପାଇଁ ଡୋରି କାଳିଆର ଲାଗୁ, ଆଉ ସମସ୍ତେ ଦୂର ଦୂରରୁ ଆସିକି ଏମିତି ଦେଖୁଥାନ୍ତୁ। ଆଉ ନମିତା ଅଗ୍ରୱାଲ ମ୍ୟାଡ଼ାମ୍ ଆଉ ସୀତାରାମ ଅଗ୍ରୱାଲ ଗୁରୁଜୀଙ୍କୁ ମୁଁ ଏତିକି କହିବି କି ବହୁତ ବଡ଼ ପ୍ରୟାସ ସେ କରିଛନ୍ତି। ଆଉ ଜୟ ଜଗନ୍ନାଥ ଚ୍ୟାନେଲ ଆମ ଟିଭିରେ ସବୁବେଳେ ସକାଳେ, ଖରାବେଳେ, ରାତିରେ, ରାତି 11ଟା ପର୍ଯ୍ୟନ୍ତ ମୁଁ ଦେଖିବି। ଯେତେବେଳେ ଗୀତି ଗୋବିନ୍ଦ ମ୍ୟାଡ଼ାମଙ୍କର ବୋଲା ହେବ ଶୁଣିବି, ତାପରେ ଯାଇକି ଶୋଇବି। ଏଇ ମୋର ନୀତିଦିନିଆ ଟିଭି ଦେଖା।
ନିଶ୍ଚିତ ଭାବରେ ପ୍ରଭୁଙ୍କର କୃପା ରହୁ ଆପଣଙ୍କ ପ୍ରତି, ପରିବାର ପ୍ରତି। ଜୟ ଜଗନ୍ନାଥ। ଭକ୍ତିର କଥା ଯେତେବେଳେ ଶୁଣିଥାଏ ଭକ୍ତ, ନିଶ୍ଚିତ ଭାବରେ ସେ ପ୍ରଭୁଙ୍କ ପ୍ରତି ଦର୍ଶନର ଅଭିଳାଷୀ ହୋଇଥାଏ। କାରଣ ମହାପ୍ରଭୁ ଏଭଳି ଠାକୁର, ମହାପ୍ରଭୁଙ୍କର ନାମ ଧରିବା କ୍ଷଣି, ମହାପ୍ରଭୁଙ୍କର ନାମ ଉଚ୍ଚାରଣ କରିବା କ୍ଷଣି ଗୋଟେ ସ୍ୱତନ୍ତ୍ର ଅନୁଭବ ଶରୀର ମଧ୍ୟରେ ହୋଇଥାଏ। ହୃଦୟ ମଧ୍ୟ ନିଶ୍ଚିତ ଭାବରେ ମହାପ୍ରଭୁଙ୍କ ପ୍ରତି ଆକୃଷ୍ଟ ହୋଇଥାଏ। ଏହି ହୃଦୟକୁ ନେଇ ଅନେକ ଭକ୍ତମାନେ ରହିଛନ୍ତି। ଜୟ ଜଗନ୍ନାଥ। ଆପଣଙ୍କର ନାଁ କ'ଣ?
ତ୍ରିଲୋଚନ ବିଶ୍ୱାଳ।
କେଉଁଠୁ ଆସିଛନ୍ତି?
ଯାଜପୁର।
ଯାଜପୁରରୁ ଆଜି ଜଗନ୍ନାଥଙ୍କର ଦର୍ଶନ କରିବା ପାଇଁ ଏ ମାନସିକତା କାହିଁକି କଲେ ଯେ ଯିବା ଟିକେ କାଳିଆକୁ ଦର୍ଶନ କରିବା?
ଏ କାଳିଆ ହେଉଛି ମୋର ଜୀବନ, ଜଗତର ଜୀବନ ହେଉଛି କାଳିଆ। ତାକୁ ଛାଡ଼ିଦେଲେ କେହି ବଞ୍ଚିପାରିବେନି, ତା ବିନୁ ଅନ୍ୟ ଗତି କିଛି ନାହିଁ। ତେଣୁ ସବୁଦିନ ଦେଖୁଛି ନମିତା ଅଗ୍ରୱାଲ ମ୍ୟାମ୍, ସୀତାରାମ ଅଗ୍ରୱାଲ ସାର୍, ଇଏ ଯେଉଁ ଚ୍ୟାନେଲଟି ସୃଷ୍ଟି କରିଛନ୍ତି, ଚାଲୁନଥିବା ପଙ୍ଗୁ ଥିବା ଲୋକ ଘରେ ବସିକି ଜଗନ୍ନାଥଙ୍କୁ ଦର୍ଶନ ପ୍ରତିଦିନ କରିପାରୁଛି। ପତାକା ବନ୍ଧା ସନ୍ଧ୍ୟା 5ଟାରୁ ମୁଁ ଆରମ୍ଭ ହୁଏ ଦେଖେ, ତାପରେ ଜଗନ୍ନାଥଙ୍କ ଯାହା ଯାହା କାର୍ଯ୍ୟକ୍ରମ ହୁଏ ସବୁ ଶୁଣେ। ରାତି 12ଟାରେ ମୁଁ ତାଙ୍କ ଦେଖେନି, ମୋତେ ଭଲ ଲାଗେନି। ଏ ଚ୍ୟାନେଲଟି ମୋତେ ଭାରି ବଢ଼ିଆ ଲାଗୁଛି। ତେଣୁ ସିଏ ତ ସର୍ବସହା, ସିଏ ତ ସେ ବଞ୍ଚେଇଛନ୍ତି। ଆମର ତ ବନ୍ଧୁ ମହାନ୍ତିକୁ ସିଏ ଡାକିଥିଲେ, ଯାଜପୁରିଆ ବନ୍ଧୁ ମୋର ଶୋଇଛି ପେଜନ ଠାର ବହନ ହୋଇ ଚଳି ଆସ, ଧରିଛି ମୁଇଁ ଅନ୍ନଗ୍ରାସ। ତେଣୁ ସେଇ ଠାକୁର ମୋ ଯାଜପୁର ଭକ୍ତଙ୍କୁ ଡାକିକି ଖାଇବାକୁ ଦେଇଥିଲେ, ଡାକିକି ତାଙ୍କୁ ଇଏ କରିଥିଲେ। ସେ ତ ବଡ଼ ଭକ୍ତ, ସେ ଆଜି କ'ଣ ଏଇଠି ଅଛନ୍ତି, କେମିତି ଅଛନ୍ତି ତା ଭଗବାନ ଜାଣନ୍ତି।
ଭଗବାନଙ୍କ ପାଖରେ ସଦାସର୍ବଦା ଭକ୍ତ ରହିଥାଏ। ଯୁଗେ ଯୁଗେ ଭକ୍ତ ଭଗବାନଙ୍କର ସମ୍ପର୍କ ଅତୁଟ ରହିଛି। ବନ୍ଧୁ ମହାନ୍ତି କୁହନ୍ତୁ, ଦାସିଆ କଥା କୁହନ୍ତୁ, ସାଲବେଗ କଥା କୁହନ୍ତୁ, ସମସ୍ତେ ସେ ମହାପ୍ରଭୁଙ୍କ ପାଖରେ ଲୀନ ହୋଇଛନ୍ତି, ତାଙ୍କର ଜୀବନକୁ ସାର୍ଥକତା କରିଛନ୍ତି, ଭକ୍ତର ମାନ୍ୟତା ପାଇଛନ୍ତି। ଆପଣ ଯେତେବେଳେ ଜଗନ୍ନାଥଙ୍କୁ ଦର୍ଶନ କରନ୍ତି, ଆପଣଙ୍କର କିଛି ଅନୁଭବ ହୁଏ?
ମୋର ତ ବହୁତ ଅନୁଭବ ଅଛି। ଫାଷ୍ଟ ଅନୁଭବ କହିବି, ଆଜି 5 ବର୍ଷ ତଳେ ମୋ ପରିବାରଙ୍କୁ ନେଇକି ଆସିଥିଲି। ଗୋଟେ ବେଲ ଗଛ ଦାଣ୍ଡ ଆଗରେ ଅଛି, ଗୋଟେ ବଡ଼ ବେଲଟେ ପାଚିଥିଲା। ସେ ବେଲଟିକୁ ମୁଁ ଧରିକି ଆସିଲି। ମୋର ମିସେସ୍ କହିଲେ ଯେ ବେଲଟେ ନେବା, ଠାକୁରଙ୍କୁ ଦେବା। ମୁଁ ଏଠି ଆସି ମନ୍ଦିରରେ ପହଞ୍ଚିକି ଆମର ମୁକ୍ତିମଣ୍ଡପ ପାଖରେ ସେତେବେଳେ ସେ ବାଟେ ଛାଡ଼ୁଥିଲେ, ସେଠି ଠିଆ ହେଇଛି। ଜଣେ ନନା ଆସି ପହଞ୍ଚିଲେ, ଧୋତି ଧଳା ଧୋତି ପିନ୍ଧିଛନ୍ତି, ଧଳା ଚଦର ପକେଇଛନ୍ତି। ଆସି ପହଞ୍ଚିଲେ, ଭୋଗ କରିବ? ମୁଁ ସାରେ ନନା, ଆଉ ଏ ବେଲଟି ଆଣିଛି, ମୁଁ ପୂଜା କରିବି। କହିଲେ ବେଲ ଜଗନ୍ନାଥଙ୍କ ପାଖରେ ପୂଜା ହୁଏନି। ଆଚ୍ଛା ଠିକ୍ ଅଛି, ମୋତେ ଦିଅ, ମୁଁ ଶିବଙ୍କ ପାଖରେ ଦେଇଦେବି। ସେ ବେଲଟି ନେଇଗଲେ, ମୁଁ ନନା ଭୋଗ କରିବେ। କହିଲେ ମୁଁ ବେଲ ରଖିଦେଇକି ଆସୁ। କୁଆଡ଼େ ଗଲା ମୁଁ ଆଉ ଜାଣିନି। ଆଜି ବି ମଧ୍ୟ ଯେତେ ଥର ଆସିଲିଣି, 7 ଥର ଆସିଲିଣି, ଯେତେ ଥର ଆସେ ସେ ନନାକୁ ଖୋଜେ, ମୁଁ ମନେ ମନେ ବହୁତ ଖୋଜେ। ଆଜି ବି ଖୋଜିଲି, ପାଇଲିନି। ଏଇ ହେଉଛି ମୋର ଗୋଟେ ବଡ଼ ଅନୁଭୂତି। ଆଉ ମୋ ଦେହ ଖରାପ ହେଇଥିଲା, ମୁଁ ଠାକୁରଙ୍କୁ ଡାକିଲି। ଦିନେ ରାତିରେ ମୁଁ ସ୍ୱପ୍ନ ଦେଖିଲି, ସେ ମୋତେ କହିଲେ ତୁ ଔଷଧ କିଛି ଖାଆନି, ତୁ କିଛି ଔଷଧ ଖାଆନି, ମୋ ନାମ ଧର, ତୁ ଭଲ ହେଇଯିବୁ। ଆଜି ପର୍ଯ୍ୟନ୍ତ ଭଲ ଅଛି, ଆଉ ଔଷଧପତ୍ର କିଛି ଖାଉନି। ଆଉ ତାରି ମାୟା ତ ମୋତେ ଲାଗିଛି ସବୁବେଳେ, ମୁଁ ଦେଖୁଛି। ଆଉ ପ୍ରତିଦିନ ପତିତପାବନକୁ ସକାଳୁ ଦେଖେ ଆଉ ରାତିରେ ଦେଖେ। ଧନ୍ୟବାଦ ଦେବି ସେ ଚ୍ୟାନେଲ୍ ବାଲା ଯିଏ ନମିତା ଅଗ୍ରୱାଲା ମ୍ୟାମ୍ ଆଉ ସୀତାରାମ ଅଗ୍ରୱାଲା ସାର୍, କୋଟି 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 ଯୁଗ ଯୁଗ ଧରିକି ତାଙ୍କ ନାଁ ରହିଥାଉ।
ମହାପ୍ରଭୁଙ୍କର ଦର୍ଶନର ଅନୁଭବ ଆପଣ କରି ଏତେ ଭାବ ବିହ୍ୱଳ ହୋଇଯାଆନ୍ତି। ମହାପ୍ରଭୁ ନିଜେ ଆପଣଙ୍କୁ ରଖିଛନ୍ତି, ବଞ୍ଚେଇଛନ୍ତି।
8 ଦିନ ତଳର ଗୋଟେ ଅନୁଭବ କହିବି। ମୁଁ ଜାଣିନଥିଲି ଆଜି ଏଠିକି ଆସିବି ବୋଲି। ରାତିରେ ଶୋଇଛି, ମୋତେ ଡାକୁଛନ୍ତି, ଆ ଯିବା ପୁରୀ ଯିବା ଆ। ନିଦଟା ଭାଙ୍ଗିଲା। ମୁଁ ମିସେସ୍ଙ୍କୁ କହିଲି, ଆଉ କ'ଣ ଠାକୁରଙ୍କୁ ଦେଖିଲି କି ପୁରୀ ମୋତେ ଡାକୁଛନ୍ତି। ତା 2 ଦିନ ପରେ ଝିଅ ଫୋନ୍ କଲା, ବାପା ପୁରୀ ଯିବା, ମୁଁ ଠିକ୍ଠାକ୍ କରିଛି, ପୁରୀ ଯିବା। ଆଜି ଆଜ୍ଞା ଆସିଲି।
ସବୁ ମହାପ୍ରଭୁଙ୍କ ଲୀଳା।
ଆଜ୍ଞା, ତାଙ୍କ ବିନୁ ଅନ୍ୟ ଗତି ନାହିଁ। ସିଏ ସବୁ କିଛି, ସେ ଅନ୍ତରରେ ଅଛନ୍ତି। ସିଏ ନଥିଲେ ଏ ପ୍ରାଣ ବି ନଥାନ୍ତା। ସେ ତ ସବୁ।
ଏଇ ଯେଉଁ ସେ ନଥିଲେ ପ୍ରାଣ ନଥାନ୍ତା, ଜୀବନ ନଥାନ୍ତା, ସମର୍ପିତ ଶବ୍ଦ ଯେଉଁ ଆସୁଛି ଆପଣଙ୍କର କଣ୍ଠରୁ, କାହା ପାଇଁ ଆସୁଛି?
ତ ଜଗନ୍ନାଥଙ୍କ ପାଇଁ ଆସୁଛି। ସେ ତ ମୋତେ ବଞ୍ଚେଇଛନ୍ତି, ସେ ତ ମୋ ଦେହରେ ଅଛନ୍ତି। ସିଏ ଯେତେବେଳେ ମୋ ଦେହରୁ ଚାଲିଯିବ, ମୁଁ ସେତେବେଳେ ଚାଲିଯିବି, ଆଉ ରହିବିନି। ମୋ ପ୍ରାଣ ଚାଲି ଯାଇଥିବ। ସିଏ ଯେତେବେଳେ ମୋଠୁ ଛାଡ଼ିଯିବ, ମୁଁ ମୋ ପିଣ୍ଡ ସେଇଠୁ ସରିଲା।
ଯାହା ହଉ, ଜୀବନର ଶେଷ ନିଶ୍ୱାସ ଯାଏଁ ମହାପ୍ରଭୁଙ୍କ ପ୍ରତି ଯେଉଁ ବିଶ୍ୱାସ, ସେ ଅତୁଟ ବିଶ୍ୱାସ ଥାଉ ଆପଣଙ୍କର। ପ୍ରଭୁ କୃପା କରନ୍ତୁ, ଆପଣ ସୁସ୍ଥ ରୁହନ୍ତୁ, ଏମିତି କ୍ଷେତ୍ରକୁ ଆସି ମହାପ୍ରଭୁଙ୍କ ଦର୍ଶନ କରନ୍ତୁ।
ଯଦି ଠାକୁର ଠିକ୍ ରଖିଥିବେ ମୋତେ, ପୁଣି ଆସିବି, ପୁଣି ଆପଣଙ୍କ ସହିତ ଦେଖା କରିବି।
ଜୟ ଜଗନ୍ନାଥ ଟିଭି ପକ୍ଷରୁ ଅନେକ ଅନେକ ଧନ୍ୟବାଦ। ଜୟ ଜଗନ୍ନାଥ। ଆନନ୍ଦ ଚିତ୍ତରେ, ଆନନ୍ଦ ମନରେ, ଆନନ୍ଦର ହୃଦୟ ନେଇ ଭକ୍ତ ଫେରିଥାଏ ମହାପ୍ରଭୁଙ୍କ ନିକଟରୁ। ସଦା ସର୍ବଦା ସେ କ'ଣ ପାଉ ଅବା ନ ପାଉ, ଆନନ୍ଦ ଟିକେ ମହାପ୍ରଭୁଙ୍କ ଠାରୁ ଲାଭ କରିଥାଏ। କାରଣ ମହାପ୍ରଭୁ ସଦା ସର୍ବଦା ସେଇ ଭକ୍ତଙ୍କୁ ସଦାନନ୍ଦ ଯେହେତୁ ନାମ ବହନ କରିଛନ୍ତି, ଆନନ୍ଦକନ୍ଦ ଭଗବାନ ସଚିଦାନନ୍ଦ ସଦାନନ୍ଦ, ସବୁବେଳେ ଆନନ୍ଦ ହିଁ ଭକ୍ତମାନଙ୍କ ହୃଦୟରେ ବଣ୍ଟନ କରିଥାନ୍ତି। ଆଉ ସେ ଆନନ୍ଦକୁ ପ୍ରାପ୍ତି ହୋଇ ପ୍ରତ୍ୟେକ ଭକ୍ତ ଆନନ୍ଦିତ ହୋଇଥାନ୍ତି।
ଆସନ୍ତୁ ନିଶ୍ଚିତ ଭାବରେ। ଜୟ ଜଗନ୍ନାଥ। ଆପଣଙ୍କର ନାଁ କ'ଣ?
ଗୌରୀମଣି ବାରିକ।
କେଉଁଠୁ ଆସିଛନ୍ତି?
ଏଇ ପୁରୀରେ ଆମ ଘର, ହରଚଣ୍ଡ ସାହି।
ହରଚଣ୍ଡ ସାହିରୁ। ଯେହେତୁ ହରଚଣ୍ଡ ସାହି, ବାଲି ସାହି, ମାର୍କଣ୍ଡେଶ୍ୱର ସାହି ପ୍ରମୁଖ ସାହି ଶ୍ରୀକ୍ଷେତ୍ରର, ନିଶ୍ଚିତ ଭାବରେ ଶ୍ରୀକ୍ଷେତ୍ରବାସୀ ଜଗନ୍ନାଥଙ୍କୁ ନିତ୍ୟ ଦର୍ଶନ ପ୍ରତ୍ୟେକ ଦିନ ଆସନ୍ତି?
ପ୍ରତ୍ୟେକ ଦିନ ଆସେ, ସମୟ ମିଳିଲେ ଯେତେବେଳେ ଆସେ। ଆଉ ମନ୍ଦିରକୁ ଜଗନ୍ନାଥ କହିଲେ ମୋର ଅତି ପ୍ରିୟ। ନମିତା ଅଗ୍ରୱାଲଙ୍କ ଯେତକ ଜଗନ୍ନାଥ ଭଜନ ମୁଁ ସବୁବେଳେ ଦେଖେ। ସେ ଗୀତ ଦେଖିଲେ ମୋର ଏତେ ଆନନ୍ଦ ଅତି ପ୍ରିୟ ହୋଇ ଉଠେ। ଆଉ ତାଙ୍କ ଗୀତ ତ ବହୁତ ଭଲ ଲାଗେ ମୋତେ ଶୁଣିବାକୁ। ଏତିକି ମୋର ଅନୁଭୂତି ଥିବାରୁ ମୁଁ କହୁଛି। ଆଉ
ଗୀତ ପ୍ରତି ଆପଣଙ୍କର ଦୁର୍ବଳତା ରହିଛି, ଜଗନ୍ନାଥଙ୍କର ଦର୍ଶନ ପ୍ରତି ମଧ୍ୟ ଆପଣଙ୍କର ଦୁର୍ବଳତା ରହିଛି। ଯେହେତୁ ସମୟ ପାଇଲେ ମହାପ୍ରଭୁଙ୍କର ଦର୍ଶନ କରିବାକୁ ଆସନ୍ତି, ସମୟ କିଏ ମହାପ୍ରଭୁ ଆପଣଙ୍କୁ ଦେଇଥାନ୍ତି ସମୟ ନା ଆପଣ ନିଜେ ସମୟ ସୃଷ୍ଟି କରନ୍ତି?
ନାଇଁ, ଜଗନ୍ନାଥ ଦେଇଥାନ୍ତି ନା। ତାଙ୍କ ଯଦି ଦୟା ନଥାଏ ଆମେ ଆସିକି କ'ଣ ଦେଖିପାରିବା? ଆଉ ଯେତେବେଳେ ମୋ ବାପା ମରିଗଲେ, ସେତେବେଳେ ଜଗନ୍ନାଥଙ୍କ ପଞ୍ଚୁକ 5 ଦିନ ହେଇଥାଏ, 6 ଦିନ ସେଦିନ ପଡ଼ିଥାଏ ପଞ୍ଚୁକ। ସେତେବେଳେ ମୁଁ ତାଙ୍କର ଆବିର୍ଭାବ ମୋ ବାପାଙ୍କର ମୂର୍ତ୍ତି ଜଗନ୍ନାଥଙ୍କ ଦେହରେ ଦେଖିକି ମୁଁ ସେଦିନ ଏତେ କାନ୍ଦିଛି, ମୁଁ ଆଉ ଭଗବାନଙ୍କୁ ବି ବିଶ୍ୱାସ କରିନି। ମୋ ବାପା ବି ଆଜି ଅଛନ୍ତି ବୋଲି ମୁଁ ଭାବେ। ଯେତେବେଳେ ଦେଖେ ମୋ ବାପା ମୋ ପାଇଁ ବଞ୍ଚିତ ହେଇକି ଅଛନ୍ତି। ଜଗନ୍ନାଥଙ୍କୁ ଦେଖିଲେ ମୁଁ ସବୁବେଳେ ମନ ଦୃଢ଼ତା କରେ, ମୋ ବାପା ମା ଆଜି ଅଛନ୍ତି ବୋଲି ଭାବେ। ଏତିକି ମୋର।
ଜଗନ୍ନାଥଙ୍କୁ ନିଜର ପିତାମାତା ବୋଲି ଗ୍ରହଣ କରିନେଇଛନ୍ତି।
ଆଉ କ'ଣ, ଏତିକି ତ।
ଯାହା ହଉ, ଏଇ ଯେଉଁ ପିତାମାତାର ସ୍ୱରୂପରେ ଆପଣ ଜଗନ୍ନାଥଙ୍କୁ ଭାବିଛନ୍ତି, ମହାପ୍ରଭୁ କ'ଣ ସବୁବେଳେ ଆପଣଙ୍କୁ ସହାୟକ ହୁଅନ୍ତି?
ହୁଅନ୍ତି। ଯେତେବେଳେ ଡାକେ ଭଗବାନଙ୍କୁ, ଲୋକନାଥ ଜଗନ୍ନାଥ ପୁରୀରେ ମୁଁ ଅଛି, ବିଶ୍ୱାସ କରିବେନି ଆପଣ, ଲୋକନାଥ କହିଲେ ମୋର ଏତେ ଆତ୍ମା, ମୁଁ ତାଙ୍କ ପାଇଁକି ବଞ୍ଚିଛି, ଜଗନ୍ନାଥ ପାଇଁ ବି ମୁଁ ବଞ୍ଚିଛି। ଭଗବାନ, ମୁଁ ମୋର ସଂସାର ପାଇଁ ମୁଁ ବଞ୍ଚିନି। ଏତେ ମୋତେ ଦୁଃଖ ଲାଗେ ଜଗନ୍ନାଥ ପାଇଁ। ମୁଁ ଆଜି ସବୁ ପାଇଁକି ମୁଁ କହିବାକୁ ଦୁଃଖିତ ଲାଗେ।
ନାଇଁ, ସେମିତି ମହାପ୍ରଭୁଙ୍କ ପ୍ରତି ଆପଣଙ୍କର ଲୋକନାଥଙ୍କ ପ୍ରତି ଭକ୍ତି ବିଶ୍ୱାସ ଥାଏ।
ଜାଗର ବି କାଲି ହେଇଥିଲା। ରାତି ସାରା ଭଗବାନଙ୍କୁ ଡାକେ, ଭଗବାନ କେମିତି ମୋତେ ଭଲରେ ରଖନ୍ତୁ, ମୋ ପରିବାର କେମିତି ଭଲରେ ରଖନ୍ତୁ। ଆଉ ଏତିକି ତାଙ୍କ ପାଖେ କାମନା। ଜୟ ଜଗନ୍ନାଥ ଭାଇ, ଏତିକି।
ବହୁତ ବହୁତ ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ ଟିଭି ପକ୍ଷରୁ ଦୁଇଟି ପୁସ୍ତକ ପ୍ରଦାନ କରିବି। ଭକ୍ତ ଯେତେବେଳେ ଶ୍ରୀକ୍ଷେତ୍ରରେ ଅବସ୍ଥାନ କରନ୍ତି, ଦୁଇଟି ଠାକୁର, ଗୋଟିଏ ହେଉଛନ୍ତି ଜଗତର ନାଥ, ଆଉ ଜଣେ ହେଉଛନ୍ତି ଲୋକନାଥ। ଦୁଇ ଦେବତାଙ୍କୁ ପ୍ରଗାଢ଼ ବିଶ୍ୱାସ ସହିତ ଦର୍ଶନ ମଧ୍ୟ କରିଥାନ୍ତି। ଆଉ ପ୍ରତ୍ୟେକ ଦେବତା, ଲୋକନାଥ କୁହନ୍ତୁ, ଜଗନ୍ନାଥ କୁହନ୍ତୁ, ଭକ୍ତଙ୍କ ପ୍ରତି ତାଙ୍କର ଯେଉଁ କୃପା, ଭକ୍ତଙ୍କ ପ୍ରତି ଯେଉଁ ତାଙ୍କର ମନ, ନିଶ୍ଚିତ ଭାବରେ ସାଧାରଣ ଭକ୍ତଟିଏ ସିଏ ଅନୁଭବ କରିପାରେ ଠାକୁର ମୋ ପାଇଁ ଅଛନ୍ତି। ଲୋକନାଥ ହୁଅନ୍ତୁ, ବାବା ଜଗନ୍ନାଥ ହୁଅନ୍ତୁ, ଯିଏ ବି ହୁଅନ୍ତୁ ନା କାହିଁକି, ସମସ୍ତେ ଅନୁଭବ କରିଛନ୍ତି ନିଶ୍ଚିତ ଭାବରେ। ଜୟ ଜଗନ୍ନାଥ। ଆପଣଙ୍କର ନାଁ କ'ଣ?
ମିନତି ବାରିକ।
ଆଉ ଟିକେ ବୁଲି ଯାଆନ୍ତୁ, ଏଇଠିକି ଆସନ୍ତୁ। କୋଉଠୁ ଆସିଛନ୍ତି?
ଜଗତସିଂହପୁର।
ଜଗତସିଂହପୁର। ଆଜି ମହାପ୍ରଭୁଙ୍କର ଦର୍ଶନ ସରିଲା କି ନାହିଁ?
ହଁ, ସରିଲାଣି। କ'ଣ କହିବି ତାଙ୍କର, ସେ ବହୁତ ମାନେ ଇଏ ଗୋଟେ ଥାଏ ଆମର ଗୋଟେ ଇଏ। ଆସିକି ଏଠି ସାରିଲୁ କାମ, ସାରିକି ଯାଇକି ପହଞ୍ଚିଲା ବେଳକୁ କଟକରେ ଆଉ ନାହିଁ, ବସ୍ ନାହିଁ, କେମିତି ଯିବୁ? ଏମିତି ହେଇକି ମୋ ସ୍ୱାମୀ କହିଲେ ସେଠି ଆମର ଲଜରେ ରହିଯିବେ, ତାପରେ ଦିନ ଯିବା। ମୁଁ ନା, ଆଜି ଘରକୁ କହିଛନ୍ତି ଯିବା ପାଇଁ, ଯିବା, କିନ୍ତୁ ପ୍ରଭୁଙ୍କୁ ଡାକିବି, ପ୍ରଭୁ କେମିତି ଆମେ ଯାଇକି ଘରେ ପହଞ୍ଚିବୁ। ଗୋଟେ ଟ୍ରେକର ବାଲା ଆସି ଡାକିଲା, କହିଲା କେଉଁଠିକି ଯିବେ? ଜଗତସିଂହପୁର। ଜଗତସିଂହପୁର ଆମେ ଯିବୁ ରେଢ଼ୁଆ। ମୁଁ ସେଇ ପଟ ଦେଇକି ହିଁ ଯିବି। ସେଠୁ ଯାଇ ବସିଲୁ, ଯାଇକି ଦୁଆର ମୁହଁରେ ଓହ୍ଲେଇଛୁ। ପ୍ରଭୁ ବହୁତ ସେ ଆମର ମୋ ଭାଇ, ମୋ ବାପା, ମୋର ସବୁ କିଛି, ତାଙ୍କ ପାଇଁକି ମୋର ସବୁ କିଛି।
ଯେତେବେଳେ ବିପଦ ପଡ଼େ ମହାପ୍ରଭୁ ଉଦ୍ଧାର କରି ନିଅନ୍ତି।
ହଁ, ବହୁତ ବିପଦରୁ ସେ ମୋତେ ଉଦ୍ଧାର କରିଛନ୍ତି। ଏତେ ବଡ଼ ବିପଦ ମାନେ ମୋ ପୁଅର ଦେହ ବହୁତ ଖରାପ ଥିଲା, ସେ ମୋତେ ଉଦ୍ଧାର କରିଛନ୍ତି ସେଠୁ। ଜୟ ଅଚ୍ୟୁତ, ଜୟ ଜଗନ୍ନାଥ ପ୍ରଭୁ, ପଞ୍ଚସଖା ସେ ମୋର।
ଏ ବିଶ୍ୱାସ ଭକ୍ତି କେବେଠାରୁ ଆପଣଙ୍କର ଆସିଲା?
ମୁଁ ପିଲାଦିନଠାରୁ ମୋର ଜଗନ୍ନାଥଙ୍କ ଉପରେ ବହୁତ
ବିଶ୍ୱାସ ଆଉ ଭକ୍ତି। ମୋ ବାପା ବି ବହୁତ ଇଏ କରନ୍ତି ସବୁବେଳେ। ଶାରଳା ଜଗନ୍ନାଥ, ଆମର ଶାରଳା ପୀଠ, ଶାରଳା ପୀଠକୁ ସବୁବେଳେ ପାଇଁ ଯାଉ। ମୁଁ ଛୋଟବେଳେ ମାନେ ଚାଲି ଚାଲିକି ଯାଇକି ଶାରଳା ପାଖରେ ପହଞ୍ଚିବୁ। ଯାଇକି ଶାରଳାଙ୍କ ପାଖରେ ପହଞ୍ଚିଲା ବେଳକୁ ସେଠି ମାନେ ଗାଧୁଆ ଗାଧି ହେଇନଥିବ, ସେଠି ଯାଇ ପହଞ୍ଚିକି ମାଆଙ୍କ ପାଖରେ ଦର୍ଶନ କରିକି ଆସିବୁ। ଏଠି ତ ମାନେ ମୋ ବାପା ମୋତେ କାଖେଇକି ବି ନେଇକି ଆସିଛନ୍ତି, ବହୁତ ଥର, ବହୁତ ଥର ନେଇକି ଆସିଛନ୍ତି। ଜଗନ୍ନାଥଙ୍କୁ ମୁଁ ଦେଖିପାରିବିନି ବୋଲି କାଖେଇକି ମୋତେ ଦେଖେଇବେ, ମୁଁ ଦେଖେ।
ସେଇ ଭାବନା ଏପର୍ଯ୍ୟନ୍ତ ବି ଆପଣଙ୍କର ସମ୍ପର୍କ ଅତୁଟ ରଖିଛନ୍ତି?
ବହୁତ ବହୁତ। ମୁଁ ପ୍ରଭୁଙ୍କ ହାତରେ ମୋର ରାକ୍ଷୀଟିଏ ବାନ୍ଧିଦେଲେ ମୋତେ ଭାରି ଖୁସି ଲାଗେ, ବହୁତ ଖୁସି ଲାଗେ।
ମହାପ୍ରଭୁ କ'ଣ ରାକ୍ଷୀ ଗ୍ରହଣ କରନ୍ତି?
ଗ୍ରହଣ କରନ୍ତି, ନ କରନ୍ତି ତ ଖସି ପଡ଼ନ୍ତା, କିନ୍ତୁ ଗ୍ରହଣ କରନ୍ତି ପ୍ରଭୁ।
ବହୁତ ବହୁତ ଧନ୍ୟବାଦ ଦେବି ଜୟ ଜଗନ୍ନାଥ ଟିଭି ପକ୍ଷରୁ ଆପଣଙ୍କୁ, ଆପଣଙ୍କର ଭକ୍ତିଭାବ ପାଇଁ। ସେମିତି ମହାପ୍ରଭୁଙ୍କ ପ୍ରତି ଥାଉ। ଦୁଇଟି ପୁସ୍ତକ ଜୟ ଜଗନ୍ନାଥ ଟିଭି ପକ୍ଷରୁ ଦେଲେ। ଜୟ ଜଗନ୍ନାଥ। ସବୁବେଳେ ଚିନ୍ତାମଣିକି ଚିନ୍ତା ହିଁ କରନ୍ତି ଭକ୍ତ, କାରଣ ଭକ୍ତଙ୍କର ଅନ୍ୟତ୍ର ଚିନ୍ତା କରିବାର ଚିନ୍ତା ଶୂନ୍ୟ ହେଇଯାଆନ୍ତି। ଯେତେବେଳେ ଭକ୍ତ କୌଣସି ଅଣନିଶ୍ୱାସୀ ହେଇଥାଏ, ସଂସାରର ମାୟାରେ ବା ସଂସାରର କଷ୍ଟରେ ନିଜକୁ ଅସହାୟ ମନେ କରେ, ସେତେବେଳେ ମହାପ୍ରଭୁଙ୍କୁ ଆବରି ଧରିଥାଏ ଏବଂ ମହାପ୍ରଭୁଙ୍କର ନାମକୁ ଅହରହ ଉଚ୍ଚାରଣ କରୁଥାଏ। ଯେଉଁ ନାମକୁ ଉଚ୍ଚାରଣ କରିବା ଦ୍ୱାରା ମହାପ୍ରଭୁ ସମସ୍ତ ସମସ୍ୟାର ମାର୍ଗ ପ୍ରଦର୍ଶିତ କରିଥାନ୍ତି ଭକ୍ତ ହୃଦୟରେ ରହି। ସେଇ ଜଗନ୍ନାଥ ମହାପ୍ରଭୁ ଯିଏକି ଶ୍ରୀକ୍ଷେତ୍ରର ବାସୀ ବା ଶ୍ରୀକ୍ଷେତ୍ର ତାଙ୍କର ହେଉଛି ପ୍ରିୟ କ୍ଷେତ୍ର, ଯେଉଁଠି ଲୀଳା ପ୍ରକଟିତ କରୁଛନ୍ତି, ସେ ଲୀଳାକୁ ଦର୍ଶନ କରିବା ପାଇଁ ପ୍ରତ୍ୟେକ ଭକ୍ତମାନେ ନିଶ୍ଚିତ ଭାବରେ ଆସିଥାନ୍ତି। ଜୟ ଜଗନ୍ନାଥ। ଆପଣଙ୍କର ପରିଚୟ ଟିକେ ଦିଅନ୍ତୁ।
ଆମର ଘର ହେଲା ମୟୂରଭଞ୍ଜ। ଷ୍ଟୁଡ଼ିଓ ଫଟୋ ଲାଇଫ୍ ଥିଲା, ଆପଣ ଜାଣିଥିବେ, ସିଂହଦ୍ୱାର ପାଖରେ ସେଇଟା ଆମ ଷ୍ଟୁଡ଼ିଓ। ଆଉ ଆମେ ତ ଏବେ ଭଙ୍ଗାତୁଟା ଯେଉଁ ହେଇଗଲା, ତା ଆଗରୁ ତ ସିଜ୍ ହେଇଥିଲା ଦୋକାନଟା, ସେଇଥିପାଇଁ ଆମେ ପଳେଇ ଯାଇଥିଲୁ, ମୟୂରଭଞ୍ଜକୁ ପଳେଇଥିଲୁ। ରଘୁ ମିଶ୍ର ଏଇଠି ତାଙ୍କର ବୁଝାବୁଝି ପୁଅ କରୁଛନ୍ତି। ଆଉ ଆମକୁ କହୁଛନ୍ତି ତଥାପି ଆସିବାକୁ। ଆମେ ଏମିତି ମଝିରେ ମଝିରେ 10 ଦିନ 15 ଦିନ ପାଇଁ ଆସୁ। ଏଇଠି ଆମର ସବୁ ଏ ଦେଉଳ ଭିତରେ ତାଙ୍କ ସାଙ୍ଗ ଜଣେ ଅଛନ୍ତି, ଆଉ ଗୋବିନ୍ଦ ନନା ଯେଉଁ ଏଇଠି ପତିତପାବନ ପାଖରେ ଅଛନ୍ତି, ସେ କହିଲେ ତୁମେ ଯାଅ ଟିକେ ଚ୍ୟାନେଲ୍ ଆଗକୁ, ପୁଅ ପିଲାମାନେ ଦେଖନ୍ତୁ। ତାଙ୍କର ସାଙ୍ଗ ପିଲାବେଳଠୁ ସାଙ୍ଗ ତାଙ୍କ ସାଙ୍ଗର। ଏଇଠି ଆମେ 20-25 ବର୍ଷ କାଳେ ରହିଥିଲେ ସେ, ମୁଁ 10-12 ବର୍ଷ ରହିଥିଲି। ଆଉ ପିଲାମାନେ ଯେତେବେଳେ ପାଠ ପଢ଼ିବା ପାଇଁ ହେଲେ, ବାପା ମା ଦୁଇ ଜଣ, ଶାଶୁ ଶ୍ୱଶୁର ଘର ଏକୁଟିଆ ଅଛନ୍ତି। ଆଉ ରହିଛନ୍ତି ମୋ ଯା ଆଉ ଦିଅର ଅଛନ୍ତି ରାଉରକେଲାରେ। ତେଣୁକରି ବୁଢ଼ା ବୁଢ଼ୀ ଦୁଇ ଜଣ ହଇରାଣ ହେଇଯିବେ ଆମେ ଯଦି ନ ଯିବୁ। ଇଏ କହୁଥିଲେ ଯେ ମୁଁ ଜଗନ୍ନାଥ ନା ଜଗନ୍ନାଥଙ୍କୁ ଛାଡ଼ିକି ଏଠିକି ଆସିବି। ମୁଁ କହିଲି ଶୁଣ, ଜଗନ୍ନାଥକୁ ପାଖରେ ରହିଲେ ସେମିତି ହେବନି, ତୁମ କର୍ମ ହିଁ କର। ସେ ଯେଉଁ ବାପା ମା ଦୁଇ ଜଣ ଅଛନ୍ତି, ସେ ଲୁହ ଢାଳି ଦେବେ, ତୁମ ଉପରେ ପଡ଼ିବନି, ତୁମ ପିଲାମାନଙ୍କ ଉପରେ ବି ପଡ଼ିବ। ତେଣୁକରି ଆଉ ଆମେ କର୍ମ କରିବା, ଯେଉଁଠି ଥିଲେ ବି ଆମେ ମଝିରେ ମଝିରେ ଆସିବୁ, ଆସିକି ଦର୍ଶନ କରିବୁ। ତାଙ୍କ ଇଚ୍ଛା, ସିଏ ଯେତେବେଳେ ଆଣିକିରି ଇଏ କରିବେ। ଆଉ ମୁଁ ଏଇ ଆସିକିରି ଲୋକନାଥଙ୍କ ପାଖରେ ଟିକେ ଦୀପ ଜାଳିବି ବୋଲି ଜାଗରକୁ ଆସିଥିଲି। ଏକାଦଶୀ ଦିନ ଆସିପାରିଲିନି, କାମ ଥିଲା। ଆଉ ଏକାଦଶୀ ଦିନ ଟିକେ ଲୋକନାଥକୁ ସେ ପଙ୍କ ଉଝୁଳା ଯାଇ ଯେଉଁ ଦେଖିଥାନ୍ତି। ଆଉ ତାପରେ ଜାଗର ଜାଳିକି ଦର୍ଶନ କଲୁ। ଦର୍ଶନ କରିକି ଜାଗର ଜାଳିକିରି ପୁଣି ଆଜି ସକାଳେ ପୁଣି ଗାଧେଇକିରି ଆସିକି ଦର୍ଶନ କଲି। ଆଉ ଦର୍ଶନ କରିସାରିକିରି ପୁଣି ଆସିଥିଲି ଫୁଲ ଗୁନ୍ଥିବା ପାଇଁ ଆସିଛୁ। ଆମେ ଫୁଲ ତୁଳସୀ ନେଇକି ଆସୁ ମୟୂରଭଞ୍ଜରୁ, ଫୁଲ ତୁଳସୀ ନେଇକିରି ଆସୁ। ଆସିକିରି ମଧୁବନରେ ଫୁଲ ଦେଉ, ଫୁଲ ବି ଗୁନ୍ଥୁ। ସେ ଯାହା ଜଣେ ହେବେ ଏଇଠି ସମ୍ପର୍କୀୟ, ସେ ଅଛନ୍ତି, କହିଲେ ଭାଉଜ ଯାଅ ଶୀଘ୍ର ପଳେଇ ଆସିବ। ଅଧା ଫୁଲ ଗୁନ୍ଥିକି ମୁଁ ପଳେଇ ଆସିଥିଲି ଆଳତି ଦେଖିବା ପାଇଁ।
ମହାପ୍ରଭୁଙ୍କର ଦର୍ଶନ ସହିତ ମହାପ୍ରଭୁଙ୍କର ସେବା କରିବା ପାଇଁ ଯେ ମନୋବୃତ୍ତି ରହିଛି, ନିଶ୍ଚିତ ଭାବରେ ଜୀବନରେ ସୁଖ ଶାନ୍ତି ଆପଣଙ୍କୁ ମିଳିବ।
ସିଏ ଯେଉଁ ଇଚ୍ଛା, ସିଏ ଯେଉଁ କରୁଣା, ତାଙ୍କର କରୁଣା ତ ଅପାର, ତାଙ୍କର କଳନା ନାହିଁ। ତାଙ୍କୁ ସମର୍ପଣ ସବୁ ଜିନିଷ। ୟାଙ୍କୁ ଯଦି ମୁଁ କହିବି ଏଟା କେମିତି ହେବ, ପୁଅ ବାହାଘର କେମିତି ହେବ, ଝିଅ ବାହାଘର କେମିତି ହେବ, ଝିଅ ଚାକିରି କରିଗଲା, ପୁଅ ବାହାଘର ହେଇଗଲା, ବାପା ମା ଏକ୍ସପର୍ଟ କରିଗଲେ, ଇଏ କହିଲେ ମୋର କିଛି ନାହିଁ, ସିଏ ସଂସାର ଦେଇଛି, ସିଏ ବୁଝିବ, ମୁଁ ତାକୁ ସମର୍ପଣ କରିଦେଇଛି, ତୁ ଚିନ୍ତା କରନି। ଆମେ ଦୁନିଆକୁ ଆସିଛୁ ଗୋଟେ ବାପା ମା ପାଖରୁ, ଆମେ ଭାଇ ଭାଇ ହେଇକି ଆସିଛୁ। ତେଣୁକରି ସିଏ ଯେଉଁ ଇଏ କରିବ, ଆମେ ତ ଏଠି କ'ଣ ହିସାବ ପରୀକ୍ଷାରେ ଲେଖିବୁ, ହିସାବ ଲିକାସ ସିଏ କରିବେ, ଆଉ ସିଏ କଲା ପରେ ସିଏ ରେଜଲ୍ଟ ଦେବେ। ତେଣୁକରି ତୁ ଚିନ୍ତା କରିବୁ ଦରକାର ନାହିଁ, ସିଏ ଚିନ୍ତା କରିବ, ତାକୁ ତ ମୁଁ ସମର୍ପଣ କରିଦେଇଛି, ତା ସଂସାର ସିଏ ଜଣେ ବୁଝିବ।
ତୁ କାହିଁ ବ୍ୟସ୍ତ ହେଉଛୁ? ସିଏ ମୋତେ ସବୁବେଳେ କୁହନ୍ତି। ମୁଁ କୁହେ ଯେ ତୁମେ ସହଯୋଗ କରିବନି, ସବୁବେଳେ ଖାଲି ଭଗବାନଙ୍କୁ ଇଏ କରିବ ନା, ତୋର କିଛି ସହଯୋଗ କରିବା ଦରକାର ନାହିଁ, ଭଗବାନ ଆପେ ଆପେ ଟାଇମ୍ ଆସିଲେ ସବୁ ହେଇଯିବ, ଧୈର୍ଯ୍ୟ ଧର। ସେ ସବୁବେଳେ ମୋତେ ସେଇଟା କୁହନ୍ତି।
ନିଶ୍ଚିତ ଭାବରେ ବାସ୍ତବିକ କଥା, ଧୈର୍ଯ୍ୟକୁ ସମୟକୁ ଅପେକ୍ଷା କରିବାକୁ ପଡ଼ିବ। ଜୟ ଜଗନ୍ନାଥ ଟିଭି ପକ୍ଷରୁ ଦୁଇଟି ପୁସ୍ତକ ଆପଣଙ୍କୁ ପ୍ରଦାନ କରିବି। ସେମିତି ସମର୍ପିତ ଭାବ ମହାପ୍ରଭୁଙ୍କ ପ୍ରତି ଥାଉ। ଜୟ ଜଗନ୍ନାଥ।
ଆସୁଛୁ 10 ଦିନ 15 ଦିନ ନା, ମାସକୁ ଥରେ ଫୁଲ ତୁଳସୀ ନେଇକି ସେ ଆସନ୍ତି।
ବହୁତ ବହୁତ ଧନ୍ୟବାଦ।
ମଝିରେ ମଝିରେ ମଧ୍ୟ ଆସେ ତାଙ୍କ ସାଙ୍ଗରେ।
ଜୟ ଜଗନ୍ନାଥ। ପ୍ରଭୁଙ୍କ ପାଇଁ ତୁଳସୀ, ପ୍ରଭୁଙ୍କ ପାଇଁ ଯେତେବେଳେ ଫୁଲଟିଏ ଆଣିଥାନ୍ତି, ଅତ୍ୟନ୍ତ ଭକ୍ତି ଭାବ ଶ୍ରଦ୍ଧାର ସହିତ ଆଣିଥାନ୍ତି। କାରଣ ଇଏ ଶ୍ରଦ୍ଧା ରସିକ, ଭକ୍ତି ରସିକ, ଭାବ ରସିକ, ଭାବର ବଣିକ। ଇଏ ସବୁବେଳେ ଭାବକୁ କ୍ରୟ କରିଥାନ୍ତି। ମହାପ୍ରଭୁ ପ୍ରତ୍ୟେକ ହୃଦୟ ମଧ୍ୟରେ ଯେତିକି ଭାବ ଉତ୍ପନ୍ନ କରିଥାନ୍ତି, ସେତିକି ଭାବକୁ ସେ ଗ୍ରହଣ କରିଥାନ୍ତି। ଏଣୁ ଭାବଗ୍ରାହୀ ବୋଲି ନାମ ବହିଛନ୍ତି। ଆସନ୍ତୁ ଯିବା, ସେ ଭାବଗ୍ରାହୀକି ଦର୍ଶନ କରି ଅନୁଭବ କରିଛନ୍ତି ନିଶ୍ଚିତ ଭାବରେ। ଜୟ ଜଗନ୍ନାଥ। ଆପଣଙ୍କର ନାଁ କ'ଣ?
ମୋ ନାଁ ଦିବାକର ମିଶ୍ର। ମୁଁ ସମାଜସେବୀ ଶାସନ ଗଞ୍ଜାମରୁ ଆସିଛି। ବହୁତ ଅନୁଭୂତି ଅଛି, ବିଶେଷ କରି କିଛିଟା କହିବା ପାଇଁ ବହୁତ ବ୍ୟଗ୍ର ଅଛି ମନ। ମୁଁ ପ୍ରାୟ ଅଧିକା ସମୟ ନିଏ ଜଗନ୍ନାଥ ଚ୍ୟାନେଲ୍ ଦେଖିବା। ମୋର ବିଶେଷ କରି ଆମର ଏହି ଜାଗାର ମହତ୍ତ୍ୱ ସମସ୍ତଙ୍କ ପାଇଁ ମୋର ପ୍ରେରଣା ଯେ ଏ ଯେଉଁ ଖରାପ ମାର୍ଗରେ ଆଉ କେହି ନ ଯାଆନ୍ତୁ, ଭଲ ପାଇବାରେ ଲାଗି ପଡ଼ନ୍ତୁ, ଯେମିତି ସେ ବୁଝିପାରିବେ ଜଗନ୍ନାଥଙ୍କ ମହିମା, ବୁଝିଲେ କି? ଆଉ ବିଶେଷ କରି ତ ବାପା ମାଆଙ୍କ ଆଶୀର୍ବାଦ ନିହାତି ଦରକାର। ଅନେକ କଥା ଭାବିଥିଲି, କିନ୍ତୁ ଠିକ୍ ସମୟରେ ମୁଁ ଆଜି ପହଞ୍ଚିଛି ସେଇ ଜାଗାରେ ଆଜ୍ଞା। ଆଉ କ'ଣ କହିବି, ବହୁତ କିଛି ଆସୁନି। ମାନେ ଠିକ୍ ସମୟରେ ମୁଁ ଆଜି ପହଞ୍ଚିଛି। ଅନେକ ଭାବୁଥିଲି ଯେ କ'ଣ କ'ଣ କହିବି, କିନ୍ତୁ ଠିକ୍ ସମୟରେ ମାନେ ବିହ୍ୱଳିତ ହୋଇକି ଆଉ କିଛି କହିପାରୁନି ମୁଁ ବିଶେଷ କରି।
ଅନେକ କଥା ଭାବନ୍ତି, ମହାପ୍ରଭୁଙ୍କୁ ଦର୍ଶନ କଲାବେଳେ କହିବା ପାଇଁ ଚିନ୍ତା କରନ୍ତି, କିନ୍ତୁ ସବୁ ମହାପ୍ରଭୁ ଉଡ଼େଇ ଦେଇଥାନ୍ତି, ପୋଛି ଦେଇଥାନ୍ତି ମନ ଭିତରୁ, କେବଳ ଦର୍ଶନର ଭାବ ରଖିଥାନ୍ତି। ଆଉ ସେଇ ଦର୍ଶନର ଭାବରେ ଆପଣ ବିହ୍ୱଳିତ ହେଉଛନ୍ତି। ଆଜି ଦର୍ଶନ କଲେ ଆପଣ?
ଆଜ୍ଞା, ପୁଣି ଆଉ ଥରେ ତ ଆସିଛି। ନିହାତି ସେମ୍ ଫିଲିଙ୍ଗସ୍। ଆମ ସମସ୍ତେ ସେଇ ଗୋଟିଏ କଥା କହନ୍ତି ଯେ ମୁଁ ଯେତେ ଦେଖିଲେ ବି ମନ ପୁରେନି, ବୁଝିଲେ କି? ଆଉ ମୁଁ କ'ଣ ସେଥିରୁ ବାହାର କି? ବିଶେଷ କରି ଆମର ଯେଉଁ ଏଇ ପ୍ରୟାସ, ଆମର ଯେଉଁ ପୁରପଲ୍ଲୀ ସମସ୍ତେ ଯେଉଁ ସାଧାରଣ ମଣିଷ ଦେଖନ୍ତି, କୋଟିଏ ଟଙ୍କା ଭଳି ଲାଗେ, ବୁଝିଲେ କି? ଆଉ ଠାକୁରଙ୍କ ଆଶୀର୍ବାଦ ଦେଖାଯାଉ କେତେ ଦୂର ଠାକୁରଙ୍କ ଆଶୀର୍ବାଦ ଅଛି।
ଆପଣଙ୍କ ମନ ଭିତରେ ସନ୍ଦେହ ଅଛି ଠାକୁରଙ୍କର କୃପା ଅଛି କି ନାହିଁ?
ନାହିଁ, ମୁଁ ସମ୍ପୂର୍ଣ୍ଣ ଭାବେ କହିବି, କାହିଁକି ମୁଁ ସବୁଦିନ ଗୋଟେ ପାଗଳ ବୋଲି ଆପଣ କହିପାରନ୍ତି, ଯିଏ ଦେଖୁଥିବେ ବି କହିପାରିବେ। ମୁଁ ବହୁତ ସମୟ ନିଏ ଜଗନ୍ନାଥ ଚ୍ୟାନେଲ୍। ମୁଁ ଖୋଲିଲେ ସକାଳୁ ପୁରା ରାତି ସାରା, ମାନେ ଯେତେ କରେଣ୍ଟ ଗଲେ ବନ୍ଦ ହେବ, ବୁଝିଲେ? ହୁଏତ କ'ଣ କରନ୍ତି କି, ବିଜନେସ୍ କ'ଣ କରନ୍ତି ବୋଲି, କ'ଣ ଇଏ ବେପାର କରନ୍ତି ବୋଲି ତ କହିବେ ତ ନିହାତି ବୁଝିବେ, ଭୁଲ ହେଇଯିବ କଥାଟା କହିବାଟା। କିନ୍ତୁ ମୁଁ ବେଶୀ ସମୟ ଏଥିରେ ନିଏ। ଏବେ କିଛି ଦିନ ତଳେ, 2-3 ଦିନ ତଳେ ତ ଗହଳି ଦେଖିକିରି ମୁଁ ନିଜକୁ ଭାବିଲି, ଭଗବାନଙ୍କ ହିସାବରେ କ'ଣ ଆମେ ନୁହଁ? ଆମ ହିସାବ କୁଆଡ଼େ ନେଲେ ଠାକୁର? ଏଇ ଭାବପ୍ରବଣରେ ସମସ୍ତେ କାନ୍ଦନ୍ତି। ମୁଁ କିଛି ନିଆରା କହିବି ବୋଲି ଭାବିଛି। ଭାବପ୍ରବଣରେ ସମସ୍ତେ କାନ୍ଦନ୍ତି, ନିଶ୍ଚୟ ସେମାନେ ସେଇ ସେମ୍ ଫିଲିଙ୍ଗସ୍, ସେଇ ଗୋଟିଏ କଥା ସମସ୍ତେ ଅନୁଭବ କରନ୍ତି, ଏଇ ମାଟିର ମହତ୍ତ୍ୱ, ବୁଝିଲେ? ଆଉ ମହିମା ବିଷୟରେ ଠାକୁରଙ୍କର ଆମେ ସାଧାରଣ, ମୁଁ ସାଧାରଣ ଜନତା ଟିକେ କ'ଣ କହିବି, ଆଉ କିଛି ଇଏ ନାହିଁ। କିନ୍ତୁ 2 ଦିନ ତଳେ ଭାବିଲି ଯେ ଠାକୁରଙ୍କ ଏତେ ଗହଳିରେ ଠାକୁରଙ୍କର ହିସାବ କ'ଣ ଭୁଲ କରିଦେଇଛନ୍ତି କି, ଆମକୁ ଜନ୍ମ ଦେଇଛନ୍ତି ବୋଲି ଆମକୁ ଏଥିରୁ କାହିଁକି ବଞ୍ଚିତ କରିଛନ୍ତି? ଆମର ଅନେକ ଥର ଭାବିଲିଣି, ଖାଲି ଏମିତି ମୁଁ ଟିକେ କିଛି କୁହନ୍ତି କି ଆମ ଭାଗ୍ୟରେ ଥାନ୍ତେ କେମିତି, ଆଉ ସେ ମାଟିରେ ଏମିତି କିଛି ଦ୍ୱିପଦ କଥା କହିଥାନ୍ତି କି ଭାବୁଥିଲି। ଠାକୁରଙ୍କ ଆଶୀର୍ବାଦରୁ ଆଜି ମୁଁ ପହଞ୍ଚିଛି। ଭାବିଥିଲି ଅନେକ, କିନ୍ତୁ କିଛି କହିପାରୁନି।
କ୍ଷେତ୍ର ହେଲା ସେଇଆ, ଅନେକ ଭାବିବେ, କହିବେ କମ୍। ଜୟ ଜଗନ୍ନାଥ ଟିଭି ପକ୍ଷରୁ ଆପଣଙ୍କୁ ଅନେକ ଧନ୍ୟବାଦ ଦେବି। ଦୁଇଟି ପୁସ୍ତକ ଆପଣଙ୍କୁ ପ୍ରଦାନ କରିବି। ସେମିତି ଜଗନ୍ନାଥଙ୍କ ପ୍ରତି ବିଶ୍ୱାସ ଟିକେ କଥା ହଉ। ଧନ୍ୟବାଦ। ଭକ୍ତ ସବୁବେଳେ ବିଶ୍ୱାସକୁ ନେଇ ମହାପ୍ରଭୁଙ୍କ ସହିତ ସମ୍ପର୍କ ରଖିବାକୁ ଚାହିଁଥାଏ। ବିଶ୍ୱାସ ମିଳଇ ହରି। ହରିଙ୍କି ଯେତେବେଳେ ଦର୍ଶନ କରିବା, ନିଶ୍ଚିତ ଭାବରେ ବିଶ୍ୱାସ ଅନ୍ତର ଭିତରେ ରହିଥାଏ। ଭକ୍ତବନ୍ଧୁ, ଆଜି।